ଟ୍ରେନ୍ ଇଞ୍ଜିନ୍ ଖରାପ ହେଲେ ଡବା, ଆମେ ଡବା ହେଇକି ଥିଲୁ। ଇଞ୍ଜିନ୍ ଖରାପ ହେଲା ତ ଆମେ ଆଉ କେଉଁ ଇଞ୍ଜିନ୍ରେ ଯାଇକି ଆଡ଼୍ ହେବୁ ନା ସେଇ ଅପେକ୍ଷା କରିବୁ, ଇଞ୍ଜିନ୍ ଠିକ୍ ହେଲା, ସେ ଖରାପ ଇଞ୍ଜିନ୍ ଠିକ୍ ହେଲେ ଫେର ଆସିବୁ ଫେର ରହିବା ପାଇଁ।
बोलो भारत माता की। ଚାଲିଛି ନିର୍ବାଚନୀ ସରଗରମ। ଯଦି କହିବା, ଆମେ ଆଜି ରହିଛୁ ଯାଜପୁର ଜିଲ୍ଲାର, ଏ ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସିଂହପୁର ଠାରେ, ଯେଉଁଠି ଆପଣ ପଛପଟେ ଆମର ଦେଖିପାରୁଥିବେ ଗୋଟେ ବ୍ୟାନର ରହିଛି, ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର, ଯେଉଁଠି ଖୋଦ ସାମିଲ ହେଇଛନ୍ତି ଯିଏକି ବିଞ୍ଝାରପୁର ବ୍ଲକର ଟିଣା ପଞ୍ଚାୟତ, ଟିଣା ପଞ୍ଚାୟତର ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି ଅଛନ୍ତି ରାମଚନ୍ଦ୍ର ମଲ୍ଲିକ, ତାଙ୍କର ସୁପୁତ୍ର ଯିଏକି ଜଣେ ସମାଜସେବୀ, ବିଭିନ୍ନ କ୍ଷେତ୍ରରେ ସାମାଜିକ କାର୍ଯ୍ୟରେ ତାଙ୍କର ନାମ ରହିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅବହେଳିତ, ଦରିଦ୍ର, ନିଃସ୍ୱ ଲୋକଙ୍କ ପାଖରେ ସେ ପହଞ୍ଚିଥାନ୍ତି। ତେବେ ସେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ନାମ ହେଉଛି ନିରାକାର ମଲ୍ଲିକ। ତ ସିଧା ସିଧି ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ପୁରା ବିଜେପି ଗେଟଅପ୍ରେ ଅଛନ୍ତି, ଗେରୁଆ ଦଳରେ ସାମିଲ ହୋଇଛନ୍ତି। ସବୁଜ ଛାଡ଼ି ଏବେ ଗେରୁଆକୁ ସେ ଚଏସ୍ କରିଛନ୍ତି। ତେବେ କାହିଁକି ସେ ଚଏସ୍ କଲେ, ଯେତେବେଳେ ନିଜ ବାପା ଅଛନ୍ତି ବିଜୁ ଜନତା ଦଳର ସଭାପତି, ସେ ବିଜୁ ଜନତା ଦଳ ପ୍ରତି କାହିଁକି ଅତିଷ୍ଠ ହେଲେ ଆଉ କାହିଁକି ବିଜେପି ବା ଭାରତୀୟ ଜନତା ପାର୍ଟିକି ଚୟନ କଲେ? ସିଧା ସିଧା ଭାବେ ତାଙ୍କର ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଶ୍ରୀଯୁକ୍ତ ମଲ୍ଲିକ ଶପଥ ନ୍ୟୁଜ୍। କାହିଁକି ଆପଣ ଆଜି ବିଜୁ ଜନତା ଦଳ ପରିବାର ଛାଡ଼ି, ଯେ କି ବିଜୁ ଜନତା ଦଳରେ ଆପଣଙ୍କ ବାପା ଅଛନ୍ତି ସଭାପତି, ସେ ଦଳକୁ ଛାଡ଼ି ଆଜି ବିଜେପିରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ମୁଁ କେଉଁ ଦଳରେ ନଥିଲି। ଆପଣ ଯେଉଁଟା କହୁଛନ୍ତି ବାପା ଥିଲେ ଦଳରେ, ବାପା ତାଙ୍କ ପ୍ରତ୍ୟେକ ଜିନିଷ ଗୋଟେ ଏଜ୍ ହିସାବରେ ମଇଦାନକୁ ଆସନ୍ତି। ତେଣୁ କରିକି ମୋତେ 44 ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି ଯେ ବିଜୁ ଜନତା ଦଳରେ MLA କି ତାଙ୍କର MP ମୁଁ କେବେ ଦେଖିନି, ମାନେ ଇଣ୍ଟ୍ରୋଡ୍ୟୁସନ୍ ହେଇନି କି ମୁଁ ଗୋଟେ ସଭାପତିର ପୁଅ ବୋଲି। ତ 44 ବର୍ଷ ହେଲାଣି, ଆଉ କ'ଣ 60 ବର୍ଷ ପରେ ଯାଇକି ଆମେ ଲୋକଙ୍କ ପାଇଁ କ'ଣ କିଛି କରିବା? 44 ବର୍ଷ ପର୍ଯ୍ୟନ୍ତ ଯଦି ମୁଁ ଲୋକଙ୍କ ପାଇଁ କିଛି ନ କରିପାରିଲି, ଆଉ କେତେ ବର୍ଷ ପରେ ମୁଁ ଯାଇକି କରିବି?
ତ ବିଜୁ ଜନତା ଦଳ କଥା ଯଦି କହିବା, ସେ ବିକାଶର କଥା କହୁଛି, ବିଭିନ୍ନ କ୍ଷେତ୍ରରେ ସେ ଦାବିଦାର ହେଉଛି ଯେ ଆମେ ଏଇ ସବୁ ବିକାଶ କରିଛୁ। ତ ଆପଣ ଦେଖୁଛନ୍ତି, ଯେତେବେଳେ ବିଜୁ ଜନତା ଦଳ ବିକାଶର କଥା କହୁଛି, ଆପଣଙ୍କ ବାପା ନିଜେ ସଭାପତି ଅଛନ୍ତି, ସେମାନଙ୍କ ମାଧ୍ୟମରେ କରି ହୋଇପାରିଥାନ୍ତା?
କରି ତ ହେଇନି, ଆଉ କରି କେମିତି? ବେସିକାଲି କ'ଣ ନା ଫାଉଣ୍ଡେସନ କଲେଜଟେ ତିଆରି କରିଦେଲେ, ଖାଲି ତିଆରି କରିଦେଲେ, ସେଠି ପାଠ ପଢ଼ା କେମିତି ହେଉଛି ସେ ଜିନିଷ ପ୍ରତି ବେଶୀ ଆକର୍ଷଣ ଦେବା ଦରକାର। କଲେଜ ତିଆରି କରିଦେଲେ ପିଲା କପି କରିକି ପାସ୍ କରିବେ, ଆଉ ଯେଉଁମାନେ ସଚୋଟ ଇମାନଦାରରେ ପାଠ ପଢ଼ିଛନ୍ତି ସେମାନେ ଆଉ ପଛରେ ରହୁଛନ୍ତି, କିନ୍ତୁ କପି କରିକି ପାସ୍ କରିକି ଲୋକ ଆଗକୁ ପଢ଼ୁଛନ୍ତି। କିନ୍ତୁ ସେ କପି ସେଣ୍ଟରରେ ଆମେ ରହିବାକୁ ଆଉ ଚାହୁଁନୁ।
ତ ଶ୍ରୀଯୁକ୍ତ ମଲ୍ଲିକ, ଆପଣ କହୁଛନ୍ତି ବିଜୁ ଜନତା ଦଳ ଏକ କପି ସେଣ୍ଟର।
Yes.
ସେଠି ଯେଉଁମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେ କପି କରିକି ପାସ୍ କରୁଛନ୍ତି। ତେବେ ଆପଣ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ଜଣେ ଦକ୍ଷ ଷ୍ଟୁଡେଣ୍ଟ ବା ଛାତ୍ର ହେଇକି ଆସିଛନ୍ତି, ଯିଏକି ବର୍ତ୍ତମାନ ସେବା କରିବେ। କ'ଣ ଆଗାମୀ ଲକ୍ଷ୍ୟ ରହିଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ?
ଆଗାମୀ ଜିନିଷ ହେଉଛି କ'ଣ, ଆମେ ପ୍ରଥମେ ଗାଁରେ ଥିଲେ, ଗାଁରେ ଫେରେ ଟାଉନକୁ, ଟାଉନରୁ ସହରକୁ, ସହରକୁ ଫେରେ ବିଦେଶକୁ, ୱାର୍ଲଡ ଦେଶ ବାହାରକୁ ବି। ଆମ ସମସ୍ତଙ୍କର ଇଚ୍ଛା, ଯାହାର କ'ଣ, ଯିଏ ବୁଲେଟ୍ ଚଢ଼ୁଛି ତାର କ'ଣ କାର୍ ଚଢ଼ିବାର ଇଚ୍ଛା ନାହିଁ? ତେଣୁ ପ୍ରତ୍ୟେକ ଜିନିଷର ଆଡ଼ଭାନ୍ସ ହେବାଟା ନିହାତି ଆବଶ୍ୟକ। ଯେହେତୁ ଅନ୍ୟ ଷ୍ଟେଟ୍ରେ ଯେମିତି ଆଡ଼ଭାନ୍ସ ହେଉଛି, ଆମ ଓଡ଼ିଶା କାହିଁକି ଆଡ଼ଭାନ୍ସ ହେଇପାରୁନି? କାରଣ ନା ମୋଦି ସରକାରର କୌଣସି ଚାର୍ଜ ନାହିଁ। ଯେହେତୁ ମୋଦି, ଆମେ ଚାହୁଁଛୁ ମୋଦି ସରକାର ଆସିଲେ ଓଡ଼ିଶା ଆଡ଼ଭାନ୍ସ ହେବ।
ତ ନିଶ୍ଚିତ ଭାବେ ଯଦି କହିବେ, ଆଡଭାନ୍ସ କଥା ଯଦି କହିବା, ବିଜୁ ଜନତା ଦଳ 25 ବର୍ଷର ସରକାର, ପାଞ୍ଚ ପାଞ୍ଚ ଥର ସରକାର କରିବାର ସେ ସୌଭାଗ୍ୟ ଅର୍ଜନ କରିଛି। ତେବେ ଆଜି କେଉଁଠି ନା କେଉଁଠି କ'ଣ ଏମିତି ଅସୁବିଧା ହେଉଛି ଯେ ଆପଣ କହୁଛନ୍ତି ଯେ ଆଡଭାନ୍ସ ହେଇପାରୁନି?
ସେଇଟା ଏକ୍ଜାକ୍ଟଲି ମୁଁ ତ କହିପାରିବିନି। ତଥାପି ମୁଁ I thinking, ମୁଁ ଯେତିକି ଜାଣିଛି, ମୋର ହିସାବରେ ମୁଁ ଯେତିକି ଗବେଷଣା କରିଛି, ମୁଁ ନିଜେ ଷ୍ଟଡି କରୁଛି, ଟଙ୍କା ସେଣ୍ଟରରୁ ଆସିବ। ଯଦି ଭାୟା ମିଡ଼ିଆ ଦେଇକି ଧର ମୁଁ ମୋ ପାଖକୁ ଆସିଲେ, ଯଦି ମୁଁ ଆଉ କାହାକୁ ଦେଲି, ସେ ଲୋକଟା ଜାଣିଲା ଯେ କି ମୁଁ ତାକୁ ପଇସା ଦେଲି, ସିଏ ଚେଷ୍ଟା କଲେନି ଲୋକ କି ମୁଁ ଏ ଟଙ୍କାଟା ଇଏ କେଉଁଠୁ ଆଣିକି ଦେଲା।
ତାପରେ ମୋର ବି କର୍ତ୍ତବ୍ୟ ଥିବା ଦରକାର କି ମୁଁ ଯେତେବେଳେ ଦେଲାବେଳେ ମୁଁ ଜାଣିବା, ମୁଁ ତାଙ୍କୁ କହିବା ଦରକାର, ଇଏ ଲୋକ, ଇଏ ଜିନିଷଟା ସେଠୁ ଆସିଛି ତତେ ଦେବା ପାଇଁ। ଯେହେତୁ ଏଇ ଜିନିଷଟା
ଯେଉଁ ଯୋଜନା ଗୁଡ଼ିକ ଆସୁଛି, ଆପଣ କହିବା କଥା ସେଣ୍ଟରରୁ ଯେଉଁ ଯୋଜନା ଗୁଡ଼ିକ ଆସୁଛି, ଏମାନେ ଶ୍ରେୟ ନେଉଛି କି ବା ବିଜୁ ଜନତା ଦଳ ଶ୍ରେୟ ନେଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏକି ସେଣ୍ଟରରୁ ପଠାଉଛି, ସେ ତାର କୌଣସି ଶ୍ରେୟ ଆସୁନି। ତ ଆପଣ ଏଇ ଯେଉଁ ସାମିଲ ପରେ ଏସବୁ କ୍ଷେତ୍ରରେ କେତେ ତତ୍ପର ହେବେ?
ମୁଁ ନିଜ ବାହୁବଳ ତ କଥା କହିପାରିବିନି, ନିଜ ଟ୍ୟାଲେଣ୍ଟ ଆଉ ଶିକ୍ଷାଗତ ହିସାବରେ ମୁଁ ଲୋକଙ୍କ ପାଖକୁ ଯିବି, ସତ୍ୟ କେଉଁଟା, ମିଥ୍ୟା କେଉଁଟା ତାଙ୍କୁ କହିବି। ଆଉ ଚାହିଁବି ଆମ ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀ ଯେମିତି ଆଗକୁ ଯାଉ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀଯୁକ୍ତ ମଲ୍ଲିକ, ଯାହା କହୁଥିଲେ, 44 ବର୍ଷ ହୋଇଗଲା କେବଳ ବିକାଶ ବିକାଶ କଥା କହି ଯାହା ଶୁଣି ଆସୁଛନ୍ତି, ବାସ୍ତବରେ ବିକାଶ କେତେ ଦୂର ପହଞ୍ଚିଛି, ଯାହାକୁ ଅନୁଭବ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ।
ଦେଖନ୍ତୁ, ଭାଇ ତ ନିରାକାର ଭାଇ, ଯିଏ ଆଜି ଟିଣା ଗ୍ରାମ ପଞ୍ଚାୟତର ଜଣେ ଯୁବ ସମାଜସେବୀ ନିରାକାର ମଲ୍ଲିକ ମହୋଦୟ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆମ ଦଳରେ, ବିଜେପି ପରିବାରରେ ଶୁଭେଚ୍ଛା ଜଣାଉଛୁ ଯେ ନୂତନ ଭାବରେ ଆମ ପରିବାର ସହିତ ସାମିଲ ହେଇଥିବାରୁ। ଭାଇ ତ କହିସାରିଲେଣି, ଯେତେବେଳେ ଟ୍ରେନ୍ର ଇଞ୍ଜିନ୍ ଖରାପ ହୁଏ ଆଉ ନୂଆ ଇଞ୍ଜିନ୍ କେତେବେଳେ ଆସିବ ତାକୁ ଅପେକ୍ଷା କରାଯାଏନି, ରେଡ଼ି କରିବାକୁ ସମୟ ଲାଗିବ। ନୂଆ ଇଞ୍ଜିନ୍ ଯେତେବେଳେ ଆସୁଛି ତା ସହିତ ଯୋଡ଼ି ହେଇଯିବା। ତେଣୁ ସିଏ ଯାହା କହିଲେ ଠିକ୍ କହିଲେ ଯେ ଅପେକ୍ଷା ବହୁତ କଷ୍ଟ, ଯେ ପୁରୁଣା ଜିନିଷଟା ସଜାଡ଼ି ହେଇକି ଆସିକି କରିଲା ବେଳକୁ ମାନେ ସମୟ ନେବ, ତେଣୁ ନୂଆ ସହିତ ସାମିଲ ହେବା। ତେଣୁ ସିଏ ଯେଉଁ ଡିସିସନ୍ ନେଇଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ପରିବାର ସହିତ ସାମିଲ ହେଲେ। ଆମେ ଆମ ପରିବାରରୁ ତାଙ୍କୁ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧିତ ବି କରୁଛୁ ଯେ ତାଙ୍କର ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଅଛି ଯେ ଆମ ଦଳରେ ଏବେ ବର୍ତ୍ତମାନ ନିର୍ବାଚନ ସମୟ, ଆଉ ବୋଧେ 8-10 ଦିନ ପରେ ଆମେ ନିର୍ବାଚନ ପାର କରିବା। ତେଣୁ ସେ ଯେଉଁ ଆଶା ନେଇକି ଆସିଛନ୍ତି, ଆମେ ବି ତାଙ୍କଠୁ ସେଇ ଆଶା ରଖୁଛୁ। ଆମ ଦଳକୁ ସେ ଆସିଲା ପରେ ଦଳ ନିଶ୍ଚିତ ସୁଦୃଢ଼ ହେବ। ଆଉ ତାଙ୍କର ଯେଉଁ କାମ କରିବାର ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ନେଇ ଟିଣା ଗ୍ରାମ ପଞ୍ଚାୟତରେ କେମିତି ଅଧିକାରୁ ଅଧିକା ବିଜେପିରେ ଭୋଟ ପଡ଼ିବ ଆଉ ତାଙ୍କର ନେତୃତ୍ୱରେ ଏଟା ହେବ, ଆମେ ସମସ୍ତେ ଆଶା କରୁଛୁ। ଭାଇଙ୍କର ଇଚ୍ଛା ଫଳବତୀ ହଉ ଆଉ ତାଙ୍କ ସେଇ ଇଚ୍ଛା ଆମେ ସମସ୍ତେ ସମ୍ମାନ ଜଣାଉଛୁ।
ଯାହାକି ନିଜ ବାପା ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଥାଇ ସୁଦ୍ଧା ସେ ଆଜି ସ୍ୱଇଚ୍ଛାରେ ସେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ ଶ୍ରୀଯୁକ୍ତ ମଲ୍ଲିକଙ୍କ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ କେତେ ଆଗକୁ ନେଉଛି। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।